କରିଶ୍ମା।
ହ୍ୟାଲୋ।
ଏ ସଖୀ ମଧୁସ୍ମିତା। ସଖୀ କଳ୍ପନା ଲୋ। ଏ ସଖୀ ଝରଣା। ତୁମେ ମାନେ ମୋର ଅତି ଆତ୍ମୀୟ ଅଟ ଲୋ। ମୋ ମନର କଥା ମୁଁ ତୁମମାନଙ୍କୁ ହିଁ କହିଲେ ବଉଲ।
କଣ କିଲୋ?
ଏ ସଙ୍ଗତି।
ବଉଲ।
ଏ ତମେ ଜାଣିଛ?
କଣ?
ଏଇ ଆମ କାଞ୍ଚିପୁର ରାଜ୍ୟରେ, ଏଇ ଆମ କାଞ୍ଚିପୁର ରାଜ୍ୟର ଲୋକମାନେ ମୋ ରୂପ ରେଖା, ମୋ ସୌନ୍ଦର୍ଯ୍ୟର ଚର୍ଚ୍ଚା କରୁଛନ୍ତି ଲୋ ବଉଲ।
ଇୟପା। ଚର୍ଚ୍ଚା ନ କରିବି କେମିତି ଲୋ?
ଏ ସଙ୍ଗତି।
ତମେ ନା ଦେଖିବାକୁ ଭାରି ସୁନ୍ଦର ଯାଉଛ ଲୋ ବଉଲ।
ଏ ମା, ସତରେ?
ହଁ ଲୋ, ହଁ।
ଏ ବଉଲ।
ବଉଲ ଲୋ।
ସତରେ କହିଲ, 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 ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛି?
ହଁ ଲୋ, ହଁ।
ଏ ମା, ତମେ ସତ କହୁଛ ନା?
ହଁ ଲୋ।
ଏ ବଉଲ ମାନେ।
ହଁ ଲୋ ପା।
ହେଲେ ନା, ତମେ ଚାରିଜଣ ମଧ୍ୟ ଆଜି ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ଇୟପା। ତମଠୁ ଅଧିକା ନୁହଁ ମା।
ଏ ବଉଲ।
ହଁ।
ଏ ସଙ୍ଗତି।
ବଉଲ ଲୋ।
ମୁଁ ନା ତୁମକୁ କିଛି କହିବା ପାଇଁ ଚାହୁଁଛି ଲୋ।
କଣ କିଲୋ?
ଏ ମକରା।
ବଉଲ।
ମୁଁ ଯାହା କହିବି ତମେ ମନ ଧ୍ୟାନ ଦେଇ ଶୁଣିବ।
ଆରେ ଅପା, ତମେ କହିବ, ଆମେ ଶୁଣିବୁନି କିଲୋ ବଉଲ?
ଠିକ ଅଛି, ତାହେଲେ ଶୁଣ ଲୋ।
ହଁ ଲୋ, ହଁ।
ସହଳ ବୟସୀ ଚାରୁକଳା ହସି ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ସହଳ ବୟସୀ ଚାରୁକଳା ହସି ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ସହଳ ବୟସୀ ଚାରୁକଳା ହସି ସେ ମୃଗନୟନୀ ସଖୀ ସଙ୍ଗେ ଘେନି ଧୀରେ ଧୀରେ ଆସେ ମୁଁ ରାଜନନ୍ଦିନୀ। ରୂପରେ ଖରେ ସେ ଅପସରୀ ବିଦୁ ବଦନୀ। ନାମ ଅଂଶିକା କୁମାରୀ ଆସେ ମୁଁ ଥିରି ଥିରି। ନାମ ଅଂଶିକା କୁମାରୀ ଆସେ ମୁଁ ଥିରି ଥିରି। ହଇଲି ବଉଲ। ଫୁଲେ ଫୁଲେ ଉଡ଼ି ମଧୁ ଚୁମ୍ବେ, ସେହି ସ୍ମୃତି ମୋର ମନ ଛୁଏଁ। ଫୁଲେ ଫୁଲେ ଉଡ଼ି ମଧୁ ଚୁମ୍ବେ, ସେହି ସ୍ମୃତି ମୋର ମନ ଛୁଏଁ। ସହଳ ବୟସୀ ମୁଁ ରାଜନନ୍ଦିନୀ ପିତା ମୋ ବିନାଶ। କାଞ୍ଚିପୁର ବାସିନୀ ମୁଁ ରାଜନନ୍ଦିନୀ ପିତା ମୋ ବିନାଶ। ଗୀତେ କାହ୍ନୁ ଲେଖେ ଭାବି ମନେ ଶୁଣଲ ସଙ୍ଗାତ। ନାମ ଅଂଶିକା କୁମାରୀ ଆସେ ମୁଁ ହଲି ଝୁଲି। ନାମ ଅଂଶିକା କୁମାରୀ ଆସେ ମୁଁ ହଲି ଝୁଲି।
ଏ ସଙ୍ଗାତି, ଏ ମକର, ମୁଁ ଯାହା କହିଲି ତମେ ମନ ଧ୍ୟାନ ଦେଇ ଶୁଣିଲ ନା?
ହ୍ୟାଲୋ। ହ୍ୟାଲୋ।
ହଇଲେ ବଉଲ ମାନେ, ଏ ତୁମ ମୁହଁରୁ କିଛି ଜଣା ପଡୁଛି ତୁମେ ମତେ କିଛି କହିବା ପାଇଁ ଚାହୁଁଛ।
ହଁ। ଆରେ ଅପା, ତୁମେ ସତ କହୁଛ ଲୋ?
ହ୍ୟାଲୋ।
ଆରେ ଅପା, ବହୁତ ଦିନ ହେଲା ଲୋ, ମୁଁ କିଛି କହିବି ବୋଲି ଭାବୁଥିଲି।
ବଉଲ। ସତରେ?
ହେଲେ ନା।
ହ୍ୟାଲୋ।
ଏ ଅପା, ସମୟ ନଥିବାରୁ ମୁଁ ତମକୁ କିଛି କହିପାରିଲିନି ମା।
ଏ ମକର।
ହଁ।
ଏ ତମ ମନରେ ବି କଣ ଅଛି କହିଦିଅ ଲୋ।
ଆରେ ଏ ଅପା, ଆଜି ନା ସତରେ ତୁମେ ନା ଭାରି ସୁନ୍ଦର ଦେଖାଯାଉଛ ଲୋ ବଉଲା।
ଏ ମା।
ଆରେ ଏ ଅପା, ତୁମକୁ ଏଇ ଗାଁ ଲୋକ କଣ କହୁଛ ଜାଣିଛ?
ହଁ। କଣ ଲୋ?
ଏ ଅପା, କହୁଛନ୍ତି କି ଦେଖ ଲୋ ଦେଖ, ଆମ ରାଜ୍ୟର ରାଜକୁମାରୀକୁ ଦେଖ, ଯେମିତିକି ସ୍ୱର୍ଗରୁ ମର୍ତ୍ତ୍ୟକୁ ଗୋଟିଏ ଅପ୍ସରା ଓହ୍ଲେଇ ଆସିଛି ମା।
ହଁ। ସତରେ?
ହଁ ଲୋ, ଆଉ ସେତିକି ନୁହଁ।
ଏ
ଆରେ ଏ ଅପା, ଆଉ ମୁଁ ବି କିଛି କହୁଥିଲି।
କଣ? କଣ ଲୋ?
ହେଲେ ଏ ଅପା, ଯଦି ମୁଁ କହିଦେବି ହେଲେ ତୁମେ ଖରାପ ଭାବିବନି ତ?
ହଁ। ଏ ବଉଲ, ତୁମେ ତ ହଉଛ ମୋ ଛୋଟ ବେଳର ସାଙ୍ଗ।
ହଁ।
ତମ କଥାକୁ ମୁଁ କେବେ ଖରାପ ଭାବିଛି ଯେ ଆଜି ଖରାପ ଭାବିବି?
ହଁ ଲୋ, ସେ ଆତେ ବୋଲ। ହେଲେ ଏ ଅପା, ତୁମକୁ ତ 17 ଯାଇକି 17 ଛୁଇଁଛି।
ହ୍ୟାଲୋ।
ହେଲେ ଏ ଅପା, ଏ ବୟସରେ କଣ ଅଛି ଏ ବି ଜାଣିପାରିଲନି?
କଣ କିଲୋ?
ହେ ଭଗବାନ, ସତରେ ବି ବୁଝିପାରିଲନି?
ନା ଲୋ ନା।
ଆରେ ଏ ପାଗଲି, ଜାଣି ଜାଣି ବି ଅବୁଝା ହୁଅନି ମା।
ହଁ। କଣ କହିବ ଲୋ?
କଣ କହିବି ଶୁଣିବ ତ? ଶୁଣାଇଲ। ଆରେ ଏ ଅପା, ଏ ଫୁଲ ତ ଫୁଲ ପଳସା ଫୁଲ ଗୋଲାପ ଦିଶେ ଲାଲ, ଫୁଲ ତ ଫୁଲ ପଳସା ଫୁଲ ଗୋଲାପ ଦିଶେ ଲାଲ, ରସ ପିଲା ଦେଖି ତମେ ହେଲ ନା ପାଗଳ।
ହଁ। ଏ ବଉଲ, ଏ ତମେ କଣ କହୁଛ ଲୋ?
ହଁ, ବୁଝିପାରିଲନି? ଆରେ ଏ ଅପା, ଏ ତୁମକୁ ବୋଧେ ନା ଦିନ ବେଲେ ବି ସପନ ଦେଖୁଥିଲେ ବୋଇଲ।
ନା ତ। ସତରେ ଲୋ?
ହଁ, ଆରେ ଏ ଅପା, ତମେ କାହାକେ ସପନ ଦେଖିଛ?
ହଁ। ମୁଁ ପୁଣି ସ୍ୱପ୍ନ
ମନର କଥା ନାଇଁ କହୁଅଛ
ମା।
ଯେ ମା କହିଦିଅ ନା,
କଣ?
ଆପା କହିଦିଅ ନା, ତମେ କାହାକେ ଲଭ କରୁଛ?
ନା ଲୋ ନା।
ତମେ କାହାକେ ସପନ ଦେଖିଛ? ମନର କଥା ନାଇଁ କହୁଅଛ। ତମେ କାହାକେ ସପନ ଦେଖିଛ? ମନର କଥା ନାଇଁ କହୁଅଛ। ଏ ମା କହିଦିଅ ନା, ଆପା କହିଦିଅ ନା, ତମେ କାହାକେ ଭଲ ପାଉଛ? ଯେ ମା କହିଦିଅ ନା, ତମେ କାହାକେ ଲଭ କରୁଛ?
ହଇଲୋ ବଉଲ, ଏ ତମେ କଣ କହି ଯାଉଛ ଲୋ?
କଣ କହୁଛି ଏ ବି ବୁଝିପାରିଲନି?
ନା ଲୋ, ମୁଁ ନା କିଛି ବି ବୁଝିପାରୁନି।
ସତରେ ବୁଝିପାରିଲନି? ଆରେ ଅପା, ସେ ମଧ୍ୟ ଏତେ କହିଲାକୁ ବୁଝିପାରିଲିନି କହିଲ।
ଲେ ଅପା, ସତରେ ବୁଝୁନି କି ମା?
ହଁ। ସତରେ ଲୋ ସତରେ।
ମା, ଆହୁରି ଟିକେ ମଧ୍ୟ ଅଛି ମା।
ଏ ବଉଲ, ପୁଣି କଣ ଅଛି କହିଦିଅ ଲୋ।
ହାଲେ ବଉଲା।
ଆରେ ଅପା, ଶୁଣିବ?
ହଁ ଲୋ ହଁ।
ସୁନ୍ଦରୀ ଚେହେରା ଗୋଲାପ ଫୁଲ, ବିଧାତା ଗଢ଼ିଛେ ଦେଇ ତାର ମୂଲ। ସୁନ୍ଦରୀ ଚେହେରା ଗୋଲାପ ଫୁଲ, ବିଧାତା ଗଢ଼ିଛେ ଦେଇ ତାର ମୂଲ।
କହିଦିଅ ନା, ଅପା, କହିଦିଅ ନା, ତମେ କାହାକେ ଭଲ ପାଉଛ? ଯେ ମା, କହିଦିଅ ନା, ତମେ କାହାକେ ଲଭ୍ କରୁଛ?
ହ୍ୟାଲୋ ବଉଲା।
ହ୍ୟାଲୋ।
ଏ ସାଙ୍ଗତି।
ବଉଲା।
ଏଇ, ତମେ ମାନେ ମୋ ପିଲାଦିନର ସାଙ୍ଗ ବୋଲି ତମେ ନା ଦିନକୁ ଦିନ ବହୁତ ଦୁଷ୍ଟ ହେଇଯାଉଛ ଲୋ।
ଆରେ ଅପା, ସେ ଦୁଷ୍ଟ ମାନେ କରି ଅଛି ବଇଲା। ଆମ ମନରେ ଯାହା ଥିଲା ନା, ସେୟା ହିଁ ପ୍ରକାଶ କରି କହିଛୁ।
ଏ ମକର।
ହ୍ୟାଲୋ।
ଏ, ତମେ ନା ଆଜିକାଲି ବହୁତ ଥଟ୍ଟା ମଜା କରୁଛ ଲୋ।
ଆରେ ଅପା, ସେଟା ଥଟ୍ଟା ମଜା ନୁହଁ ମା, ସେଟା ହଉଛି ସତ୍ୟ।
ଏ ସାଙ୍ଗତି।
ହଁ।
ଏଇ, ତମ ଥଟ୍ଟା ମଜା ନା ଆଜି ପାଇଁ ସେତିକିରେ ଥାଉ ଲୋ।
କାହିଁକି ଲୋ?
ଏ ବଉଲ।
ହଁ।
ତମେ କଣ ମ ଏଇ ପ୍ରେମ ବିଷୟରେ କହୁଛ? ଏଇ, ତମେ ଯେତେ କହିଲେ ବି ମୁଁ ପ୍ରେମ ଜାଲରେ କେବେ ବି ଫସିବିନି।
ହଁ। କାହିଁକି ଲୋ?
ଏ ବଉଲ ମାନେ।
ହଁ।
ଏ ଯୁଗର ପୁରୁଷମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ କଳା ଭମର ପରି।
ହଁ ଲୋ।
ଆଉ ଗୋଟିଏ ଫୁଲକୁ ଏ ଫୁଲରୁ ସେ ଫୁଲ ଡେଇଁକି ଚୁମ୍ବନ ଦେଇ ପ୍ରେମ କରିବେ, ତାପରେ ନା ସମସ୍ତେ ପୁଅମାନେ ଧୋକା ଦେଇକି ଚାଲି ଯାଆନ୍ତି।
ସତେ କି ଲୋ?
ଏ ମକର।
ହଁ।
ତମେ ନା କେବେ ବି କୋଉ ପୁଅକୁ ଭଲ ପାଇବନି ଲୋ।
ନାଇଁ ଲୋ, ନାଇଁ।
ଏ ସାଙ୍ଗତି।
ଏ ଅପା, କଣ ପାଇଁ କି ଲୋ?
ଏ, କହିଲି ପରା, ଏ ସମସ୍ତେ ଭଲ ପାଇବେ ପ୍ରଥମେ, ତାପରେ ଧୋକା ଦେଇଥାନ୍ତି।
ହଁ। ସତରେ?
ଏ ମକର ମାନେ, ତମେ ନା ତମ ବାପା ମା ଯୋଉଠି ଠିକ କରିବେ, ତମେ ସେଇଠି ବାହା ହବ ଲୋ।
ହଁ। ହଁ ଲୋ, ହଁ।
ହାୟ ଲୋ ମୋର ସଖୀ।
ବୋଲ।
କେତେ ହେସ ଚାଖି।
ନାଇଁ ଲୋ।
ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା।
ସତେ କି ଲୋ?
ହାୟ ଲୋ ସଖୀ, କେତେ ହେସ ଚାଖି। ହାୟ ଲୋ ମୋର୍ ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ହାୟ ଲୋ ମୋର୍ ସଖୀ, କେତେ ହେସ ଚାଖି। ହାୟ ଲୋ ମୋର୍ ସଖୀ, କେତେ ହେସ ଚାଖି। ଇଆଡ଼ୁ ସିଆଡ଼ୁ କହେସ ମତେ ଦେଖି, ନାଇଁ କରନ ଆଉ ବାହାନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା।
ମକରେ। ଏ ସାଙ୍ଗତି, ମୁଁ ଯାହା କହିଲି ତମେ ମନ ଦେଇକି ଶୁଣିଲ ନା?
ହଁ ଲୋ, ହଁ।
ହଇଲୋ ମକର।
ବୋଉଲୋ।
ଏ।
ତାପରେ କଣ ଅଛି ଲୋ?
ଏ ବଉଲ।
ହଁ।
ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସଭେ ଭୁଲେଇ। ପରଦେଶୀକେ ଭରସା ନାଇଁ, ମିଛେ ମିଛେ ଦେସନ୍ ଫସେଇ। ନୂଆ ନୂଆ ପ୍ରେମ କରସନ୍, ପଛେ ଦେସନ୍ ସଭେ ଭୁଲେଇ। ମିଠା ମିଠା କଥା ସଭେ ତ କହେସନ୍, ନିଜର ହେଲା ପରେ ଭୁଲି ତ ଯାଏସନ୍, ନାଇଁ ଦେଖନ ଏତେ ସପନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ମୁଇଁ ପିରତିର୍ ଜାଲେ, ହେନ୍ତା କଥା ନାଇଁ କହନା। ହଇଲୋ ସାଙ୍ଗତି। ବଉଲମାନେ। ଏ, ମୁଁ ଯାହା କହିଲି ତମେ ମନ ଦେଇକି ଶୁଣିଲ ନା?
ହଁ ଲୋ, ହଁ।
ଏ ମକର। ଏ।
ଏ ଅପା। ଏ, ଯାହା ତମେ କହିଲ ନା?
ହଁ ଲୋ।
ଆରେ ଅପା।
ହଁ।
ତମେ କହିଛ ବୋଲି ଆଉ ମୁଁ ଜମା କାହାକୁ ବି ପ୍ରେମ କରିବି ଲୋ ବୋଉଲୋ।
ଠିକ ଅଛି ଲୋ ମକର। ଏ ସାଙ୍ଗମାନେ, ତମେ ତ ଜାଣିଛ, ପିତା ମତେ କେତେ ଭଲ ପାଆନ୍ତି।
ହଁ। ହଁ ଲୋ।
ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ଝୁରି ହୁଅନ୍ତି। ଏ ବଉଲମାନେ।
ହଁ ଲୋ ଅପା।
ଏ, ମୁଁ କଣ କହୁଥିଲି କି?
କଣ କି ଲୋ?
ଆଜି ନା ଆମେ ଆସିକି ବହୁତ ବିଳମ୍ବ ହେଇଗଲାଣି ଲୋ। ଚାଲ ନା ଏବେ ଆମେ ସମସ୍ତେ ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି ଲୋ ବୋଉଲୋ।
ଏ ବଉଲମାନେ।
ହଁ ଲୋ ଅପା।
ଏ ସାଙ୍ଗତି।
ହଁ ଲୋ।
ଏ, ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି ଲୋ।
କଣ କି ଲୋ?
ଏ ମକର।
ହଁ।
ଏ, ତମେ ଜାଣିଛ?
କଣ?
ଏ ବଉଲ।
ହଁ ଲୋ ଅପା।
କାଲିକି ହଉଛି ମୋର ଜନ୍ମଦିନ।
ସତେ କି ଲୋ?
ସତରେ ଲୋ। ଏ ସଙ୍ଗାତି।
ବୋଲ ଲୋ।
କାଲିକୁ ପୁଣି ମୋ ଜନ୍ମଦିନ ଅବସରରେ ମୁଁ ନା ମୋ ପିତାଙ୍କୁ ଅନୁମତି ମାଗି, ଆମ ରାଜ୍ୟର ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯିବା ଲୋ।
ହଁ, ହଁ। ତାହେଲେ ଆଉ ଥରେ ଆସିବା।
ଏ ମକର।
ହଁ ଲୋ ଅପା।
ହେଲେ ଚାଲ, ଏବେ ଆମେ ସମସ୍ତେ ନିଜ ନିଜ ଗୃହକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ।
ହଁ ଲୋ ବୋଉଲୋ।
ଯିବା ଲୋ।